ଧନ୍ୟବାଦ ଦେବି ପୁରା ସବୁ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, national television media, Odisha media ଭାଇ ଭଉଣୀମାନଙ୍କୁ। ସମସ୍ତେ ଆମମାନେ 2-3 ଦିନ ହେବ ଯେଉଁ ପ୍ରେସରଟା ପକେଇଲେ, ପ୍ରେସର ଯେଉଁ କନସର୍ନଟା ଦେଖେଇଲେ, ସମସ୍ତେ ଆୱେର୍ ହେଇଗଲେ ଯେ କେଉଁଠି ଗୋଟେ ଭୁଲ ହେଇଛି। 14 ତାରିଖ ରାତିର ଇନସିଡେଣ୍ଟ, ସସ୍ପେନ୍ସନ୍ 18 ତାରିଖରେ ହେଉଛି। 17 ତାରିଖ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। କ'ଣ କାହିଁକି ଡେରି କଲେ ସସ୍ପେନ୍ସନ୍କୁ, ଆପଣମାନେ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅଛି। କିଛି ମାନେ ଏମିତି ବି ବାର୍ତ୍ତା ଆସିଛି ଯେ ଚିଫ୍ ମିନିଷ୍ଟରଙ୍କର କିଏ ପୁତୁରା କି ଭଣଜା ବି ଅଛନ୍ତି ତା ଭିତରେ ବୋଲି, ସେମିତି ବି କଥା ଉଠୁଛି। ସେଇଟା କନଫର୍ମ ନ୍ୟୁଜ୍ ମୋ ପାଖରେ ତ ଆସିନାହିଁ, କିନ୍ତୁ ପ୍ରାୟ ଗଣମାଧ୍ୟମରେ ଏଇଟା ବି ଆସୁଛି। ସେଇଥିପାଇଁକି ଏ କେସ୍ଟାକୁ ରଫା ଦଫା କରିବାକୁ ବହୁତ ଚେଷ୍ଟା। ଆଉ ଗୋଟେ ମହିଳାଙ୍କୁ ଯେତେବେଳେ 18 ତାରିଖରେ, 16 ତାରିଖରେ ବ୍ରିଗେଡ଼ିୟର ସାହେବ ଅଲରେଡ଼ି ମିଡ଼ିଆକୁ ଆସିକି ଗୁହାରି କରିସାରିଥିଲେ, ଆମ ଡେପୁଟି ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ତାଙ୍କୁ 20 ତାରିଖ ନା 21 ତାରିଖ ବୋଧେ, 21 ତାରିଖ, 5-6 ଦିନ ଲାଗିଗଲା 6 କିଲୋମିଟର ଡିଷ୍ଟାନ୍ସ ଯିବାକୁ ଏମ୍ସକୁ। ସେଇଟା ବି ଗୋଟେ ଦୁଃଖଦାୟକ କଥା, କାହିଁକିନା 6 କିଲୋମିଟର ମାନେ 5-6 ଦିନ ଗୋଟେ ମହିଳାକୁ ଲାଗିଗଲା। ଗୋଟେ ସେ ଭିକ୍ଟିମ୍ ହୁଅନ୍ତୁ କି କ୍ରାଇମ୍ କରନ୍ତୁ, ତାଙ୍କର ଯାହା ବି ନ୍ୟୁଜ୍ ମିଳିଲା, ଆଗ କର୍ତ୍ତବ୍ୟ ସେ ଇଞ୍ଜର୍ଡ଼ ଅଛନ୍ତି ମାନେ ଗୋଟେ ମହିଳା ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚିବା କଥା ଯେ ପୋଲିସ ଥାନାରେ ଏଇଭଳି ହେଇଛି। ଡେରି ହେଲା, ପହଞ୍ଚିଲେ ତ ଆମ ପ୍ରେସର ରହିଲା ବୋଲି ବହୁତ ବହୁତ ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି। ଆଉ ରହିଲା କଥା ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି, ପ୍ରଥମ ଦିନରୁ ସିଭିଲ୍ ସୋସାଇଟିର ମହିଳାମାନେ ମାଗୁଥିଲେ ଡିମାଣ୍ଡ। ତା ପରଦିନ ସକାଳୁ ଶ୍ରୀ ନବୀନ ପଟ୍ଟନାୟକ ବି ଏଇ ଗୋଟିଏ ଡିମାଣ୍ଡ କଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହେଉ, ଗୋଟେ ଅନରେବଲ୍ ଜଜ୍କୁ ଦିଆଯାଉ, ସତ୍ୟତା ବାହାରୁ, ଯିଏ କ୍ରାଇମ୍ କରିଥିବେ ତାଙ୍କୁ ଦଣ୍ଡ ମିଳୁ। ତ ସେଇଟାକୁ ମାନିବାକୁ ବି ତାଙ୍କୁ 2-3 ଦିନ ଲାଗିଗଲା। ଯାହାକୁ ମାନିଲେ ଅନରେବଲ୍ ଆମର ବିଜୁ ଜନତା ଦଳର ଯେତେବେଳେ ଆମେ ଡାକରା ଦେଲୁ ଯେ କାଲି ଆମେ ଭୁବନେଶ୍ୱର ବନ୍ଦ କରିବୁ, ଟିକେ ଆଡ଼ିସନାଲ୍ ପ୍ରେସର ପଡ଼ିଲା, ତ ସେ ଆଉ ସାରା ଦେଶରୁ ପ୍ରେସର ପଡ଼ିଲା ବୋଲି ସେ ଆଜି ଫାଇନାଲି ମାନିଗଲେ ଆଉ ଗୋଟେ ଅନରେବଲ୍ ଜଜ୍କୁ ଦେଇଛନ୍ତି। ବହୁତ ଆଶାବାଦୀ ମୁଁ ଯେ 60 ଦିନ ଭିତରେ ଗୋଟେ ନିରପେକ୍ଷ ରିପୋର୍ଟ ବାହାରିବ। ସେ ରିପୋର୍ଟ ଅନୁସାରେ ଯଦି 5ଟା ଯାକ କି ଯେତେ ଜଣ ବି, 5ରୁ ଅଧିକା ବି ଥାଇପାରନ୍ତି, ଇନ୍ the enquiry ଚାଲିଛି, ଯଦି ଯେଉଁମାନେ ବି ଦୋଷୀ ବାହାରିବେ ତାଙ୍କୁ ସସ୍ପେନ୍ସନ୍ ନ କରି ଟର୍ମିନେସନ୍ କରିବା ଦରକାର। ନହେଲେ ଏଇଟା ଗୋଟେ ଉଦାହରଣ ହେବନି, ସୁଧୁରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ଥାନାକୁ ଏବେ ବି ଆମମାନେ କିଏ ସିଭିଲ୍ ବ୍ୟକ୍ତି ଯିବାକୁ ଡରୁଛେ। ସେ ଡରଟା ହଟିବା ଦରକାର, ତାଙ୍କୁ କନଫିଡେନ୍ସ ଆଣିବା ଦରକାର, ସାହସ ଦେବା ଦରକାର ଯେ ଏଠି ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ। ସେଇଭଳି ପଦକ୍ଷେପ ନେବା ଦରକାର।
ସାର୍, ଯେତିକି ଭିଡ଼ିଓ ଭାଇରାଲ ହେଉଛି ସାର୍, ସେଥିରେ ଝିଅର ଦୋଷ ବେଶୀ ଜଣାପଡ଼ୁଛି ଯେ ସିଏ ଗାଳି ଦେବା ଷ୍ଟାର୍ଟ କରୁଛି ଏବଂ ଆବ୍ୟୁଜ୍ କରୁଛି, ଖରାପ ଭାଷା ମଧ୍ୟ କହୁଛି। ତ ଏଠି ପୋଲିସର ଅଧିକ ଭୁଲ ରହୁଛି କି ଝିଅର ଅଧିକ ମାନେ?
ତ ମୁଁ ଭାବୁଛି ଯଦି ଭାଷା କି ଆଲକୋହଲ ୟୁଜ୍ ହେଇଛି, ତାର ଦଣ୍ଡ ହେଉଛି ଯେ ତାଙ୍କୁ ବାନ୍ଧିକି ଥର୍ଡ଼ ଡିଗ୍ରୀ ଦେବା ଥାନା ଭିତରେ, ତାହେଲେ ଆଉ ଜଜ୍ଙ୍କ ପାଖକୁ କାହିଁକି ଯିବା? ଆଉ କାହିଁ ଆମେ କୋର୍ଟକୁ ଯିବା? ଆଉ ଲ ବୁକ୍ କାହିଁ ରଖିବା? ଯଦି ସେଇଭଳି କିଛି କାମ କରିଛନ୍ତି, ତାର ନିୟମ ଅଛି, ପୋଲିସ ବୁକ୍ରେ ଲେଖା ହେଇଛି, ଯଦି ଏଇଭଳି ବ୍ୟବହାର ଅଛି ଆପଣ ସେଇଭଳି ପଦକ୍ଷେପ ନେବେ, ନା କି କାହାକୁ ଧରିକି ବାଡ଼େଇକି ତାର ହାଡ଼ ଗୋଡ଼ ଭାଙ୍ଗିବା କି ତାକୁ ଟର୍ଚର କରିବା। ଆଉ ଯାହା ଯାହା ସେ କରିଛନ୍ତି, ମୁଁ ସେ ଭାଷା ମିଡ଼ିଆରେ କହିବାକୁ ଚାହୁଁନି, ଖରାପ ଲାଗିବ।
ଥାନାରେ ଯଦି ତାଙ୍କୁ ଥାର୍ଡ଼ ଡିଗ୍ରୀ ଦିଆଯାଇଥିଲା ଥାନାରେ, ତାହେଲେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ଯେତେବେଳେ ରିସେପସନ୍ ପାଖରେ ଠିଆ ହେଇଥିଲେ, ସେ ତ ଏକଦମ ସୁସ୍ଥ ସବଳ ଦେଖାଯାଉଥିଲେ।
ହଁ, ତ ଆମେ ଭାବୁଛୁ ଯଦି ଏମ୍ସ ଉପରେ ଆମର ଭରସା ନାହିଁ, AIIMS, All India Medical Central Agency ଉପରେ ଆମର ଭରସା ନାହିଁ, ତାହେଲେ ଆଉ କାହା ପାଖକୁ ଯିବା? ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ନୁହଁ। ଯଦି ଏମ୍ସ ଭଳିଆ ମେଡ଼ିକାଲରୁ ଯଦି ରିପୋର୍ଟ ଆସୁଛି, ଜଣକୁ ଜଣ କ'ଣ ମାନେ ଦେଖେଇବ ଯେ ମୋ ହାତ ଭାଙ୍ଗି ଯାଇଛି, ଏମିତି ଏମିତି ଚାଲିବ? ସେ ତାର ରିପୋର୍ଟ, ତାର ତଥ୍ୟ, ଡକ୍ଟରଙ୍କ ରିପୋର୍ଟ ଉପରେ ଭରସା ଅଛି ନା ନାହିଁ? ଆମକୁ କିଛି ଭରସା ଅଛି?
କିନ୍ତୁ ସାର୍,
ଟର୍ଚର ହେଇଛି ନା ନାହିଁ, ରିପୋର୍ଟ ଠିକ୍ ଅଛି ନା ନାହିଁ, କ୍ଲିନିକ୍ରେ ଭୁଲ ଅଛି ନା ନାହିଁ, ଏମ୍ସ ବାଲା ଠିକ୍ ଅଛନ୍ତି ନା ନାହିଁ, ପୋଲିସ ଠିକ୍ ଅଛି ନା ନାହିଁ, କିଏ କହିବ? ଗୋଟେ ନିରପେକ୍ଷ ରିପୋର୍ଟଟା ହିଁ କହିବ ନା। ତ ଜଜ୍ଙ୍କ ରିପୋର୍ଟ ପାଇଁ ଅପେକ୍ଷା କରିବା ନା କରିବାନି? ତା ଆଗରୁ ତାଙ୍କର ପର୍ସନାଲ ଭିଡ଼ିଓ ଯେଉଁଟା ଏଭିଡେନ୍ସ ହିସାବରେ ପୋଲିସ ଜବ୍ତ କରିଥିଲା, ତାକୁ 2-2 ଘଣ୍ଟାରେ ଥରେ ରିଲିଜ୍ କରିବା, କାହା ମାଧ୍ୟମରେ ରିଲିଜ୍ କଲେ, କାହା ଅର୍ଡ଼ରରୁ ରିଲିଜ୍ କଲେ, କିଏ ସେ ବ୍ୟକ୍ତି ସେ ପଛରେ, ତା ବିଷୟରେ ବୁଝିବା ନା ବୁଝିବାନି? ଆଗକୁ କେଉଁ ମହିଳା ଥାନାକୁ ଯିବ କି? ସାହସ ଆପଣଙ୍କ ବଢ଼ିଲା କି? ହଁ, ଆପଣ ବଢ଼ିଛି କି? ମୋତେ ତ ଲାଗୁନି ବଢ଼ିଛି, କାହିଁକିନା ଏଇଭଳି କାମ ଆଉ ଗୋଟେ ପ୍ୟାରାଲେଲ୍ କିଏ ତ ଗୋଟେ ଚଲେଇଥିଲା। କିଏ ସେ ବ୍ୟକ୍ତି ଯେ ଏଭିଡେନ୍ସକୁ ଧୀରେ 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 ପବ୍ଲିକ୍ ଫୋରମକୁ ଆଣୁଥିଲା? କାହିଁକି ଗୋଟେ ମହିଳାର ସମ୍ମାନ ଏନକ୍ୱାରି ହେବା ଆଗରୁ ହିଁ ତାକୁ ଏଭଳି ଅସମ୍ମାନ କରାଗଲା କ'ଣ ପାଇଁ? ଆମେ ତ ଭରସା କରୁଛେ ନା। ଯଦି ପୋଲିସ ଡିପାର୍ଟମେଣ୍ଟ, ଯଦି ରାଜ୍ୟ ସରକାର ଭରସା କରୁଥିଲା କ୍ରାଇମବ୍ରାଞ୍ଚ ଉପରେ, ତ ଏଭିଡେନ୍ସ ବାହାରେ କେମିତି ଆସିଲା? ଆପଣ ତ ଜବ୍ତ କରିଥିଲେ।
ଆପଣ ତ ରେଷ୍ଟୁରାଣ୍ଟ ପବ୍ର ଏଭିଡେନ୍ସ ରଖିଥିଲେ, ସେଟା ବାହାରେ କାହିଁ ଖେଳିଲା, କିଏ ଖେଳିଲା, କାହା ଅର୍ଡ଼ରରେ?
ଆଜ୍ଞା, ଯେଉଁ
ତ ମୁଁ ଭାବୁଛି ଏଇଟା ବି ଗୋଟେ ପ୍ୟାରାଲେଲ୍ ଏନକ୍ୱାରି ହେବା ଦରକାର, କାହିଁକିନା ଏଇଭଳି କାମ ଆଗକୁ ବି ହେବ ଅଲଗା ମହିଳାମାନଙ୍କ ସାଥିରେ। ତ ଆମକୁ ଏଇଠି ଠିକ୍ ପଦକ୍ଷେପ ନେବାର ଅଛି ନା ନାହିଁ, ସମାଜକୁ ସୁରକ୍ଷିତ କରିବାର ଅଛି ନା ନାହିଁ, ଠିକ୍ ନିୟମ ଆଣିବାର ଅଛି ନା ନାହିଁ, ଆମେ ସେଥିପାଇଁ ଲଢ଼ୁଛେ। ଆମେ କହୁନେ କିଏ ଦୋଷୀ କିଏ ଠିକ୍।
ସେ ଯୋଉ ମହିଳା ଜଣକ ଭିଡ଼ିଓ,
ଯଦି ମହିଳା ଖରାପ, ଜଜ୍ କହିବେ ମହିଳାଙ୍କୁ ଦଣ୍ଡ ଦିଆହେବ। ଯଦି ପୋଲିସ ମାନେ ଭୁଲ କାମ କରିଛନ୍ତି, ନିୟମ ମାନିନାହାନ୍ତି, ତାଙ୍କୁ ଦଣ୍ଡ ଦିଆହେବ। ଆମେ ତ କାହାକୁ କହୁନୁ କିଏ ଠିକ୍ କିଏ ଭୁଲ।
କିନ୍ତୁ ସେ ମହିଳା ଯୋଉ ଭିଡ଼ିଓ କରିଥିଲେ,
ଏବେ ଦେଖିବାକୁ ଗଲେ ବିଜେପି ବିଜେଡି ଦୁଇ ସମାନ୍ତରାଳ ହିସାବରେ ଯାଉଛନ୍ତି। ପୂର୍ବରୁ ବିଜେଡି ଯାହା କରୁଥିଲା, ଏବେ ବିଜେପି ସେଇଆ କରୁଛି। ଏଇଟା ସେଇଆ ଭାବିବେ କି ସେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାପରେ ଜୁଡ଼ିସିଆରୀ କଷ୍ଟଡି।
ମୁଁ ଭାବୁଛି ଯେ ଆମେ 1950କୁ ପଳେଇବା, 1960କୁ ବି ପଳେଇବା, 1970କି ପଳେଇବା, 1980କି ପଳେଇବା, ଆଉ 2000 ମସିହାକୁ ପଳେଇବା।
ମୋହନ ମାଝୀ ନବୀନ ସରକାରକୁ ଫଲୋ ଭାବିବେ।
ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ୍ କରିକି ଅଙ୍କିତା ପ୍ରଧାନ ଆଉ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ୍ କରିବା ନା ନାଇଁ ସିଷ୍ଟମକୁ? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦେବା, ଥଣ୍ଡା ବକ୍ସରେ ପୁରେଇ ଦେବା, ନାଇଁ।
ଆଜ୍ଞା ସାଧାରଣ
ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦେଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜ୍କୁ ଦେଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତୁମକୁ କିଏ ମନା କରୁଛି କେଉଁ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହେଉଛି। ତା ମାନେ କ'ଣ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ମିଳିବନି, କିମ୍ବା ସେଇ ଯେଉଁ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ, ସବୁଥର ଏନକ୍ୱାରି ବସେଇ ଦେଉନାହାନ୍ତି।
ସାଧାରଣ ଆଜ୍ଞା, ସାଧାରଣ ଲୋକ କହୁଛନ୍ତି
ଡବଲ ଇଞ୍ଜିନ୍ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ।
ଆଜ୍ଞା, ସାଧାରଣ ଲୋକ ଶୁଣନ୍ତୁ ଆଜ୍ଞା, ସାଧାରଣ ଲୋକ କହୁଛନ୍ତି ବିଜେଡ଼ିର 24 ବର୍ଷ ଶାସନରେ କେତେଟା ମହିଳା ନ୍ୟାୟ ପାଇଛନ୍ତି, ଲୋକ ପ୍ରଶ୍ନ କରୁଛନ୍ତି।
ତ ସେ ରେକର୍ଡ଼ଟା କାଢ଼ିବା, ଯେଉଁମାନଙ୍କୁ ମିଳିନି ଏଇ ସରକାର ଦେବ, କିଛି ଖରାପ କି? ଆପଣ ପରା ଡବଲ ଇଞ୍ଜିନ୍ ସରକାର। ଆପଣ ୱେଷ୍ଟବେଙ୍ଗଲରେ ଅପୋଜିସନ୍ ଅଛନ୍ତି, ଆମର କେଜି କରର ହସ୍ପିଟାଲର 2 ମାସ ହେଲାଣି ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଘୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ୍ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ୍ ହେବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନ୍ସନ୍ ବାହାରିବ। ତ ଏଇଟା ଦୁଇ ମୁହାଁ କାମ ନୁହେଁ ଇଏ। ତ ଆମେ ତ କ୍ୱେଶ୍ଚିନ୍ କରୁନୁ, ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡ଼ିସିଆରୀକୁ ଦେଇଦିଅନ୍ତୁ, ସେ ଠିକ୍ ଦେବେ।
ତାହେଲେ ମେଜରଙ୍କ ବାନ୍ଧବୀଙ୍କ ଯେଉଁ ଭିଡ଼ିଓ ଆସୁଛି, ତାହେଲେ ଦଉଛି କି ଭିଡ଼ିଓ ଆଜ୍ଞା?
ହଁ, ସେଇଟା ପଚାରିବେ, ଆପଣ ପଚାରିବେ, ମିଡ଼ିଆ ପଚାରିବ ସରକାରକୁ, ମିଡ଼ିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହେଉଛି, କାହିଁକି ଲିକ୍ ହେଉଛି। ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାମାନେ ଏବେ ତ ପଳେଇଲା ଜଜ୍ଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯେଉଁ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲେ।